ଯୁବ ନେତା ବାଣୀ କଲ୍ୟାଣଙ୍କ ଏନ୍ଟ୍ରି ପରେ ବାସୁଦେବପୁର ରାଜନୀତି ସରଗରମ। ବାଣୀ କାହା ଉପରେ ପଡ଼ିବେ କି ଭାରି? ବଦଳିଯିବକି ରାଜନୈତିକ ଦୃଶ୍ୟପଟ? ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବେ କି ବାଣୀ କଲ୍ୟାଣ? ବଂଶବାଦ ରାଜନୀତି ଉପରେ ଲାଗିବ କି ରୋକ? ଆଗକୁ ଅଛି 2024 ମସିହାର ସାଧାରଣ ନିର୍ବାଚନ। ସବୁ ରାଜନୈତିକ ଦଳ ଏବେଠାରୁ ଆରମ୍ଭ କଲେଣି ସେମାନଙ୍କର ତୋଫାନୀ ଗସ୍ତ। ବିବାହ ହେଉ କି ଭୋଜି, ଏବେ ସବୁଆଡ଼େ ରାଜନେତାମାନେ ମିଶି ସାଧାରଣ ଜନତାଙ୍କ ଦୃଷ୍ଟି ତାଙ୍କ ସପକ୍ଷରେ ନେବା ପାଇଁ ଆରମ୍ଭ କରିଦେଇଛନ୍ତି ରଣକୌଶଳ। ଭଦ୍ରକ ଜିଲ୍ଲାର ୫ଟି ନିର୍ବାଚନ ମଣ୍ଡଳୀ ଭିତରୁ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଏକ ମର୍ଯ୍ୟାଦା ଜନକ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଡକ୍ଟର ହରେକୃଷ୍ଣ ମହତାବ ଓ ନୀଳମଣି ରାଉତରାୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ 1990 ମସିହାଠାରୁ ପ୍ରଥମେ ଜନତା ଦଳ, ପରେ ବିଜୁ ଜନତା ଦଳ ଲଗାତାର ଭାବରେ ଜିତି ଆସୁଛି। ଗତ ନିର୍ବାଚନରେ ବିଜେଡି ଏଠାରୁ ଜିତିଥିଲେ ମଧ୍ୟ କଂଗ୍ରେସ ସହ କଡ଼ା ଟକ୍କର ହୋଇଥିଲା ଓ ବିଜେପି ତାର ଭୋଟର ହାର ବହୁ ଅଧିକ ବଢ଼ାଇଥିଲା। ମାତ୍ର ବିଜୁ ଜନତା ଦଳର ବହୁ ପୁରୁଖା ନେତା ଏବେ ଖୋଲାଖୋଲି ଭାବରେ ବିଧାୟକଙ୍କୁ ବିରୋଧ କରୁଥିବାରୁ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଛାତ୍ର ରାଜନୀତିରୁ ଆସିଥିବା ବାଣୀ କଲ୍ୟାଣ ରାଜ୍ୟ ରାଜନୀତିରେ ନିଜର ଛାପ ଛାଡ଼ିବା ସହ ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ସଂଗଠନ ଦାୟିତ୍ୱ ନେବା ସହ ବିଜୁ ଜନତା ଦଳର ଛାତ୍ର ନେତା ଭାବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମମାନଙ୍କରେ ଆଗଧାଡ଼ିର ଦାୟିତ୍ୱ ନେଇ ଜଣେ ସୁସଂଗଠକ ଭାବେ ବିଜୁ ଜନତା ଦଳରେ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ନିଜ ଜନ୍ମମାଟି ବାସୁଦେବପୁରରେ ସେ ନିଜର ସଂଗଠନ ସୁଦୃଢ଼ କରିବା ପାଇଁ ବିଧାୟକଙ୍କ ଅଡ଼ୁଆ ସୃଷ୍ଟି କରୁଥିଲା। ନିଜ ଗାଦି ସୁରକ୍ଷିତ ରଖିବା ପାଇଁ ବିଧାୟକଙ୍କ ଅଭିଯୋଗ କ୍ରମେ ଯୁବ ନେତା ବାଣୀ କଲ୍ୟାଣଙ୍କୁ ବିଜେଡି ଦଳରୁ ନିଲମ୍ବିତ କରାଯିବା ପରେ ବିଧାୟକଙ୍କ ବିପଦ କମିବା ପରିବର୍ତ୍ତେ ବଢ଼ିବା ପରି ଲାଗୁଛି। ଯୁବନେତା ବାଣୀ କଲ୍ୟାଣ ବିଭିନ୍ନ ଗ୍ରାମ ପଞ୍ଚାୟତ ଗସ୍ତ କରି ନିଜର ସାଂଗଠନିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବିଜେଡି ଦଳରେ ଥାଇ ମଧ୍ୟ କୋଣଠେସା ହୋଇ ରହିଥିବା ରାଜନେତାମାନଙ୍କ ସାଙ୍ଗକୁ ଯୁବପିଢ଼ିର ଭୋଟରମାନେ ଅଧିକ ସଂଖ୍ୟକ ବାଣୀ କଲ୍ୟାଣଙ୍କ ଆଡ଼କୁ ଢଳୁଥିବାର ଦେଖାଯାଇଛି। ଏହି ଭୋଟରମାନେ କେବଳ ଯେ ବିଜେଡି ଦଳର ତାହା ନୁହେଁ, ବରଂ ବିଜେପି ଓ କଂଗ୍ରେସ ସବୁ ଦଳରୁ ଭୋଟରମାନେ ଭାଇ ବାଣୀ କଲ୍ୟାଣଙ୍କ ପଛରେ ରହୁଥିବା ଦେଖାଯାଇଛି। ବାଣୀ କଲ୍ୟାଣଙ୍କର ବଢ଼ୁଥିବା ଏହି ଲୋକପ୍ରିୟତା ବାସୁଦେବପୁର ରାଜନୈତିକ ସମୀକରଣକୁ ବିଗାଡ଼ି ଦେଇପାରେ ବୋଲି ନିର୍ବାଚନୀ ରାଜନୀତିରେ ରୁଚି ରଖିଥିବା ବ୍ୟକ୍ତିମାନେ ମତ ପ୍ରକାଶ କରିଛନ୍ତି। ଏବେ ସାଧାରଣ ଚର୍ଚ୍ଚା ହେଉଛି, ବାଣୀ କଲ୍ୟାଣ ଯଦି ନିର୍ବାଚନ ଲଢ଼ନ୍ତି ତାହେଲେ କେଉଁ ଦଳରୁ ସେ ଲଢ଼ିବେ? ବିଜେଡି, ବିଜେପି ନା କଂଗ୍ରେସ, ନା ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ରାଜୁ ଦାସଙ୍କ ପରି ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ?
ନମସ୍କାର, ମୁଁ ଉତ୍ତମ କୁମାର ମଲ୍ଲିକ, ବାସୁଦେବପୁର ନିର୍ବାଚନ ମଣ୍ଡଳ ଜଣେ ସାଧାରଣ ଯୁବକ। ଆଜିର ଯେଉଁ ମାର୍କେଟରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସରଗରମ ଚାଲିଛି, ତା ଭିତରେ ବାଣୀ କଲ୍ୟାଣ ମହାନ୍ତି ଜଣେ ଅନ୍ୟତମ। ତ ଆଜି ଯେଉଁ ଆମେ ରାଜନୀତି ଦେଖୁଛୁ, ତ ତା ଭିତରେ ଆମେ ବାଣୀ କଲ୍ୟାଣୀ ମହାନ୍ତିଙ୍କର ଯେଉଁ ଲୋକ ପରିଚିତ ତଥା ପ୍ରଶଂସକ ବହୁ ମାତ୍ରାରେ ବୃଦ୍ଧି ହେବାରେ ଲାଗିଛନ୍ତି ଏବଂ ତାଙ୍କର ଯେଉଁ ବର୍ତ୍ତମାନ ଯୁବକମାନେ ଅଛନ୍ତି, ସେମାନେ ବାଣୀ କଲ୍ୟାଣ ମହାନ୍ତିକୁ ବହୁତ ଭାବରେ ଭଲ ପାଉଛନ୍ତି। ତ ସାଧାରଣ ଲୋକମାନେ ଯେଉଁମାନେ ନିର୍ବାଚନରେ ଲଢ଼ୁଛନ୍ତି, ସେମାନେ କହିବାକୁ ଗଲେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳରେ ଲଢ଼ୁଛନ୍ତି, କିନ୍ତୁ ବାଣୀ କଲ୍ୟାଣୀ ମହାନ୍ତି ଏମିତି ଏକ ବ୍ୟକ୍ତିବିଶେଷ ଯିଏକି ନିଜ ସଂଗଠନରେ ଅନେକ ଯୁବକମାନଙ୍କୁ ସଦରାସ୍ତା ଦେଖାଇବା ସହିତ ନିଜ ଆଡ଼କୁ ଆକୃଷ୍ଟ କରିସାରିଛନ୍ତି। ଯଦି ଆପଣମାନେ ପଚାରିବେ ଯିଏକି ଆଗାମୀ ନିର୍ବାଚନରେ ବାଣୀ କଲ୍ୟାଣ ମହାନ୍ତି କେଉଁ ଦଳରୁ ନିର୍ବାଚିତ ହେବେ, କେବଳ ସେ ହିଁ ସେ କଥା କହିପାରିବେ କି ସେ କେଉଁ ଦଳରୁ ଲଢ଼ିବା ପାଇଁ ଚାହୁଁଛନ୍ତି। ଏବଂ ଯଦି ବାସୁଦେବପୁରର ଆପଣ ଡେଭଲପମେଣ୍ଟ କଥା ପଚାରିବେ, ଆମେ ନବୀନ ବାବୁ ତଥା ଓଡ଼ିଶାର ଯେଉଁ ରାଜ୍ୟ ସରକାର ଅଛନ୍ତି, ବିଗତ 25 ବର୍ଷ ଭଳିଆ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ କଥା ଉଠୁଛି ଏଇଆ ଯେ ବର୍ତ୍ତମାନ ଯେଉଁ ରୁଟ୍ ଲେବୁଲରୁ ଡେଭଲପମେଣ୍ଟ ତା ହେତେ ପର୍ଯ୍ୟନ୍ତ ହେଇପାରୁନି। ଏଥିପାଇଁ ରାଜ୍ୟ ସରକାରଙ୍କର କୌଣସି ବି ତ୍ରୁଟି ନାହିଁ। ତ୍ରୁଟି ହେଉଛି ଏଇଆ ଯେ କି ସ୍ଥାନୀୟ ଯେ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କର। ଆପଣ ଦେଖନ୍ତୁ, ବାସୁଦେବପୁରରେ ବର୍ତ୍ତମାନ 12 ବର୍ଷ ହେଇଗଲା ଗୋଟେ ଷ୍ଟାଡ଼ିୟମଟେ ହେଇପାରୁନି, ବସ୍ ଷ୍ଟାଣ୍ଡଟେ ହେଇପାରୁନି, ଦୁନିଆ ଆକ୍ସିଡେଣ୍ଟ ହେଉଛି। ଏଇ କିଛି ଦିନ ତଳେ ଆପଣମାନେ ଦେଖିପାରୁଥିବେ, ତ ଜନପ୍ରତିନିଧି ଭାବରେ ଆପଣଙ୍କୁ କ'ଣ ସୂଚନା ଦେବି, ଏଇ 2 ମାସ ତଳେ ପାଖାପାଖି 4-5ଟି ଆକ୍ସିଡେଣ୍ଟ ହେଇସାରିଲାଣି। ତ ଏହା ପ୍ରତି ଯେଉଁ ସ୍ଥାନୀୟ ପ୍ରତିନିଧି ଅଛନ୍ତି ତାଙ୍କର କୌଣସି ଦୃଷ୍ଟି ନାହିଁ। ବର୍ତ୍ତମାନ ଯେଉଁ ରାସ୍ତାଟି ହେଉଛି କୁହନ୍ତୁ।